ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ବଢ଼ା ବଢ଼ି ହେଇଗଲାଣି ପଖାଳ ଭାତ। ପ୍ରବଳ ଗରମ ହେଉଛି ନା, କାହାକୁ ଶାନ୍ତି ଲାଗେ ପଖାଳ ଭାତ କମେଣ୍ଟରେ କହିବେ ହେଲା। କିନ୍ତୁ ଖରାରେ ଟିକେ ପଖାଳ ଖାଇବା ଲାଗି ଟିକେ ଶାନ୍ତି ଲାଗୁଛି। ମୁଁ କରିଛି କ'ଣ ଜାଣିଛନ୍ତି ନା? କଦଳୀ ଆଳୁ ବାଇଗଣ ପକେଇକି ଗୋଟେ ଭଜା ଭାଜିଛି ହେଲା। କଦଳୀ ଆଳୁ ଇଏ ବାଇଗଣ ଟିକେ ଆଉ ଇଏ ଭେଣ୍ଡି ଭାଜିଛି, ବାଦାମ ଆଉ ବଢ଼ି ଲଙ୍କା, ଇଏ ଆମ୍ବ, ଏହାକୁ ଆଜି ଝୋଳ କରିକି ଶାନ୍ତିରେ ଆଜି ଖାଇବା।
గంగానగర్, కుక్కట్పల్లి, సోమాజిగూడ మరియు ఏఎస్ రావు నగర్.
ପିଆଜ ରସୁଣ ଆଜି ପଡ଼ିନାହିଁ, ସାଧା ସବୁ।
దేవుని కృపలు ఎవరి కంటిలో రక్త కన్నీరు రానండి.
ଶୁଖିଲା ଲଙ୍କା ପକେଇ
ఎక్కడా కూడా కాని పని మా వద్ద అయి తీరుతుంది. వెంటనే వచ్చి కలవండి.
తంత్ర మంత్ర మరియు ప్రతి
କାହାକୁ ଭଲ ଲାଗେ ପଖାଳ ଭାତ ମାନେ ଖାଇବା ଲାଗି ଶାନ୍ତି ଲାଗେ। ମାନେ ଖାଉଛୁ, ଦେଖିବା କ'ଣ ଲାଗୁଛି ଭଜା ଟେଷ୍ଟି।
नींद बहुत अच्छी आती है, बहुत फ्रेश फील कर रहा हूँ।
ଜିରା ଲଙ୍କା ପକେଇ ଭଜାଟା।
मैडम, ये लाइफ एंड डेथ का मैटर है मैडम।
सो गए तो
कभी नहीं सोऊंगा, प्लीज मैडम, चलिए मैडम। मैडम, जल्दी चलाइए प्लीज, जल्दी।
ବଢ଼ିଆ ହେଇଛି ଭଜା, ବଢ଼ିଆ ଶାନ୍ତି ଲାଗୁଛି ଭାତ।
अरे, एक्सेलरेटर दबाइए मैडम, प्लीज।
ରଖୁଛି ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଫଲୋ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ।
ପ୍ଲିଜ।